ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଆମ୍ବଳିଅଠା ଓ ଲକ୍ଷ୍ମଣନାଥ ଟୋଲଗେଟ୍ରୁ ଦୁଇଟି କାରୁ ସୁନା ଜବତ ହୋଇଛି ଏବଂ ଜିଏସ୍ଟି ଓ ପୋଲିସ ବିଭାଗ ଏହାକୁ ଜବତ କରିଛି। ଗୋଟିଏ କାରୁ 1 କୋଟି ଟଙ୍କାର ସୁନା ମିଳିଥିବା ବେଳେ ଅନ୍ୟ ଏକ କାରୁ ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଜବତ ସୁନା ଓ ଟଙ୍କା କେଉଁଠୁ ଆସୁଥିଲା ଏବଂ କେଉଁଠାକୁ ଯାଉଥିଲା, ସେ ନେଇ କିଛି ସୂଚନା ରହିନାହିଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ସହିତ ଖୋର୍ଦ୍ଧା ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ପାଇଁ ମୋ ବୁଥ୍ ଆପ୍ର ଶୁଭାରମ୍ଭ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ତେବେ ଏହି ଆପ୍ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରର ବିଭିନ୍ନ ଭୋଟରମାନେ ବିଭିନ୍ନ ପୋଲିଂ ବୁଥ୍ ବିଷୟରେ ଏନେଇ ଅପଡେଟ୍ ପାଇପାରିବେ। ନିର୍ବାଚନକୁ ଆଖି ଆଗରେ ରଖି ମୋ ବୁଥ୍ ଆପ୍କୁ ଉନ୍ମୋଚିତ କରାଯାଇଛି। ସେମାନଙ୍କର ସୁବିଧା ପାଇଁ ଏହି ଆପ୍ ପ୍ରସ୍ତୁତ କରାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଏକ ସୂତ୍ରରୁ ପ୍ରକାଶ ପାଇଛି କି ଖରାପ ଫର୍ମ ପାଇଁ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଟିମ୍ରେ ନେବାକୁ ଚାହିଁନଥିଲେ ରୋହିତ ଶର୍ମା ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। କାହିଁକି ନା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସେ ଖରାପ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ଟି20 ବିଶ୍ୱକପ୍ ପାଇଁ ହାର୍ଦ୍ଦିକଙ୍କୁ ନେବା ପାଇଁ ଚାହୁଁନଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ସ୍ଥାନ ପାଇବା ସହ ଉପ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। କାହିଁକି ନା ପୂର୍ବରୁ ଶୁଣିବାକୁ ମିଳୁଥିଲା କି ଟି20 ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ନ ମିଳିପାରେ। ଏକ ସୂତ୍ରରୁ ପ୍ରକାଶ ପାଇଛି କି କୌଣସି ଚାପରେ ଦଳ ତାଙ୍କୁ ଏଭଳି ସୁଯୋଗ ମିଳିଛି। ତେବେ ଏହାକୁ ନେଇ ବେଶ ଚର୍ଚ୍ଚା ଲାଗିରହିଛି। କିନ୍ତୁ କିଏ ଏବଂ କାହିଁକି ପାଣ୍ଡ୍ୟାଙ୍କୁ ଦଳରେ ସାମିଲ କରିବା ପାଇଁ ଚାପ ପକାଇଥିଲେ, ତାହା ବେଶ ଚର୍ଚ୍ଚାର ବିଷୟ। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ପୁଣି ଫେରିବ ତାତି। ଆସନ୍ତା 24 ଘଣ୍ଟା ପରେ ବଢ଼ିବ ତାପମାତ୍ରା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କାଲିଠୁ ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ତେବେ ଆଗାମୀ 2 ଦିନ ବିକ୍ଷିପ୍ତ ବର୍ଷା ଦେଖିବାକୁ ମିଳିବ। ତେବେ 3 ଦିନ ପରେ ପୁଣି ଥରେ ବର୍ଷାର ପରିମାଣ କମି ପାଗରେ ପରିବର୍ତ୍ତନ ହେବ ଏବଂ ତାତି ବଢ଼ିବାର ସମ୍ଭାବନା ରହିଛି। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।